ମାଥିଉ 6 ପର୍ବ ତାର 27ରେ ଆମେ ଗୋଟେ ଆଜି ସୁନ୍ଦର ବାକ୍ୟଟେ ଦେଖିବା। ଆଜି ଅନେକ ଲୋକ ଚିନ୍ତା କରୁଛନ୍ତି, ଏ ପ୍ରକାର ଲେଖାଯାଇଅଛି, ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଜି ବି ଅନେକ ଲୋକମାନେ ଚିନ୍ତା କରି ନିଜର ଶରୀରକୁ ବିମାର ନେଇ ଆସୁଅଛନ୍ତି। ଯେତେବେଳେ ଆମମାନଙ୍କର ଶରୀର ଭଲ ଥିଲାବେଳେ କୌଣସି ଗୋଟେ ବିଷୟ ଯେତେବେଳେ ଆମ ଚକ୍ଷୁ ଦ୍ୱାରା ଦେଖୁଛୁ, ନିଜ ପରିବାର ବିଷୟ ହଉ, ସ୍ୱାମୀଙ୍କ ବିଷୟ ହଉ, ସ୍ତ୍ରୀଙ୍କ ବିଷୟ ହଉ, ପୁଅ ଝିଅଙ୍କ ବିଷୟ ହଉ, ସେ ବିଷୟରେ ଧ୍ୟାନ ଦେଇ ଦେଇ ଚିନ୍ତା କରିକି ଭଲ ଶରୀର ଆଜି ରୋଗରେ ଅନେକ ଟଙ୍କା ଆଜି ନଷ୍ଟ ହେଉଅଛି। ଏ ପ୍ରକାର ଚିନ୍ତା କରି କରି ଅନେକ ଲୋକମାନେ ରୋଗରେ ମୃତ୍ୟୁ ବି ହେଉଛନ୍ତି। କିନ୍ତୁ ବାଇବଲ କହୁଛି, ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆମେ ଚିନ୍ତା କରି କିଛି ବି ପାଇପାରିବା ନାହିଁ। ଆମେ ଚିନ୍ତା କରି କୌଣସି ବିଷୟ ସଫଳ ହେଇପାରିବ ନାହିଁ। ଆମେ ଚିନ୍ତା କରି କୌଣସି ବିଷୟ ଆଜି ଆମେ ଲାଭ କରିପାରିବା ନାହିଁ। ଗୋଟେ ମଣିଷକୁ ଚିନ୍ତା ନଷ୍ଟ କରେ। ଗୋଟେ ମଣିଷକୁ ଚିନ୍ତା ତାର ଖୁସି, ଆନନ୍ଦ, ଶାନ୍ତି ସବୁ ନଷ୍ଟ ହୁଏ। ଚିନ୍ତା ଦ୍ୱାରା ତାଙ୍କ ପରିବାରରେ ଅନେକ ସମସ୍ୟା ବଢ଼େ। ଚିନ୍ତା ଦ୍ୱାରା ତାଙ୍କରି ଜୀବନରେ ପ୍ରଭୁ ଦେଇଥିବା ସେଇ ସୁନ୍ଦର ଆନନ୍ଦ, ଖୁସି, ସେଇ ଚେହେରା ସବୁକିଛି ନଷ୍ଟ ହେଇଯିବ। ଆଜି ବି ଅନେକ ଲୋକ ଚିନ୍ତା କରି କରି ଅନେକ ରୋଗରେ ପଡ଼ୁଅଛନ୍ତି, ଅନେକ ଲୋକ ରୋଗରେ ମୃତ୍ୟୁ ହେଉଅଛନ୍ତି, ଅନେକ ପରିବାର ଆଜି ନଷ୍ଟ ହେଇଯାଉଅଛି। ଅନେକ ମାତା ପିତା ମାନେ ଆଜି ଚିନ୍ତା କରି କରି ଅନେକ ପରୀକ୍ଷାରେ, ଅନେକ ରୋଗରେ, ଅନେକ ଜଞ୍ଜାଳରେ ରହିଅଛନ୍ତି। ଆମେମାନେ ଚିନ୍ତା କରି କିଛି ବି ପାଇପାରିବା ନାହିଁ, କୌଣସି ଲାଭ ହବ ନାହିଁ ଚିନ୍ତା କଲା ପରେ। ଏଠି ଲେଖାଯାଇଅଛି, ଆଉ ଥରେ ଆପଣମାନଙ୍କ ପାଇଁ ପାଠ କରୁଛି, ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ସତ, ଆମର ବୟସ ଆଜି ଆମେ 100 ବର୍ଷ, 80 ବର୍ଷ, 50 ବର୍ଷ, 70 ବର୍ଷ, 60 ବର୍ଷ ଯେତିକି ପ୍ରଭୁଙ୍କର ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ଆଜି ଆମେ ଏ ଜଗତକୁ ଆସିଅଛୁ, ତାଠାରୁ କମ୍ ବୟସରେ ଆଜି ଆମେ ମୃତ୍ୟୁ ହେଇଯାଉଅଛୁ। କାରଣ ଆଜି ଆମର ଚିନ୍ତା ହିଁ ଆଜି ଆମମାନଙ୍କୁ ନଷ୍ଟ କରୁଅଛି। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ ଏଇ ପ୍ରକାର ନିଜ ପୁଅ ଝିଅ ପାଇଁ, ନିଜ ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ, ରୋଗ ପାଇଁ, କୋର୍ଟ କେସ୍ ପାଇଁ, ଋଣ ପାଇଁ, ଉଦ୍ଧାର ପାଇଁ, ସଂସାର ପାଇଁ, ପରିବାର ପାଇଁ ଚିନ୍ତା କରି କରି ଅନେକ ନଷ୍ଟ ହେଉଅଛନ୍ତି? ଯଦି ଆମେ ମାନେ ଏଇ ପ୍ରକାର ଗତି କରୁଅଛୁ, ତାହେଲେ ଆଜିଠାରୁ ସେଇ ଚିନ୍ତା କରି ଆମେ ନଷ୍ଟ ନ ହେବା। ଆଜି ଗୋଟେ ଆମେ ନିଷ୍ପତ୍ତି ନେବାର ଆବଶ୍ୟକ। କାରଣ ଆଜି ବି ଅନେକଙ୍କ ପରିବାରରେ ସ୍ୱାମୀ ଚିନ୍ତା ନ କଲେ ସ୍ତ୍ରୀ କରିଥାଉଛନ୍ତି, ସ୍ତ୍ରୀ ନ କଲେ ସ୍ୱାମୀ କରିଥାଉଛନ୍ତି, ନହେଲେ ପୁଅ ଝିଅ କରିଥାଉଛନ୍ତି। ଆଉ ଆମେ ନିଜେ ବି ଦେଖୁଛୁ, ଅନୁଭବ କରୁଛୁ କି ସେଇ ଚିନ୍ତା ଦ୍ୱାରା କ'ଣ ନହେଲେ କ'ଣ ଗୋଟେ କ୍ଷତି ଶରୀରରେ ଆସୁଛି। ଆମମାନଙ୍କୁ ଟିକେ ସତର୍କ ହେବାର ଆବଶ୍ୟକ। ଆମମାନଙ୍କୁ ସାବଧାନ ହେବାର ଆବଶ୍ୟକ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁନ୍ଦର ଶରୀର ଦେଇଛନ୍ତି। ଏଇ ଶରୀରରେ କୌଣସି ରୋଗ ଯେମିତି ପ୍ରବେଶ ନ କରିବ। ସେ ରୋଗ ଦ୍ୱାରା ଗୋଟେ ତ ଆମେମାନେ ଅନେକ କଷ୍ଟରେ ବଞ୍ଚୁଛୁ, ଅଭାବରେ ବଞ୍ଚୁଛୁ। ସେଇ କଷ୍ଟ ଅଭାବରେ ଏଇ ରୋଗ ଦ୍ୱାରା କୌଣସି ପଇସା ଯେ ପ୍ରକାର ଆଉ ଥରେ ଅନେକ ନଷ୍ଟ ନ ହଉ, ଋଣଗ୍ରସ୍ତ ନ ହଉ, ଆମର ଚିନ୍ତାର ଭାର ଆମେ ଯେମିତିକି ପ୍ରାର୍ଥନାରୁ ପାଇପାରିବା, ଯୀଶୁଙ୍କ ଠାରୁ ପାଇପାରିବା। ଯୀଶୁଙ୍କୁ ଆମର ଚିନ୍ତାର ଭାର ଯେ ପ୍ରକାର ଦେବା, ସେ ଯେ ପ୍ରକାର ଆମର ସମସ୍ତ ଚିନ୍ତାରୁ ମୁକ୍ତ କରିବେ, ସେ ଯେ ପ୍ରକାର ସମସ୍ତ ଚିନ୍ତାରୁ ଆମମାନଙ୍କୁ ଉଦ୍ଧାର କରିବେ। ଏହା ଆଜି ଆମେ ମାନେ ଗୋଟେ ନିଷ୍ପତ୍ତି ନେବାର, ଆଲୋଚନା କରିବାର ଆବଶ୍ୟକ। ଆଜି ଅନେକ ଲୋକ ଚିନ୍ତା କରି କରି ଅଳ୍ପ ବୟସରେ ମୃତ୍ୟୁ ହେଇଯାଉଅଛନ୍ତି। ଆଜି ଅନେକ ଲୋକ ହସ ଖୁସିରେ ରହିଲା ବେଳେ ଚିନ୍ତା ଗୋଟେ ତାଙ୍କୁ ତାଙ୍କ ଜୀବନରେ ନଷ୍ଟ କରିଦେଉଛି। ସେ ହସ ଖୁସି ଚାଲିଯାଉଛି, ସୁନ୍ଦର ଶରୀର ବି ଦୁର୍ବଳ ହେଇଯାଉଅଛି। ଏଇ ପ୍ରକାର ଅନେକ ଲୋକ ଆଜି ଚିନ୍ତା କରି କରି ଅନେକ ନଷ୍ଟ ପାଉଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଚିନ୍ତା ନ କରୁ, ଆମର ସାରା ଚିନ୍ତା ପରିବାର କିମ୍ବା ସ୍ୱାମୀଙ୍କ କିମ୍ବା ସ୍ତ୍ରୀଙ୍କ କିମ୍ବା ପୁଅ ଝିଅଙ୍କର ଯେକୌଣସି ବିଷୟ ହଉ, ଯୋଉଟାକି ଆଜି ଆମେ ଚିନ୍ତା କରି ଅନେକ ନଷ୍ଟ ପାଉଛୁ, ସେଇ ଚିନ୍ତାର ବିଷୟ ଆମେ ଯେମିତି ଯୀଶୁଙ୍କ ହସ୍ତରେ ସମର୍ପଣ କରିବା ଆଉ ପ୍ରାର୍ଥନା କରିବା, ଆମର ଚିନ୍ତା ଯେମିତିକି ଦୂର ହବ, ଆମର ମାନସିକ ଯେମିତିକି ଠିକ ରହିବ, ଆମେ ଶାନ୍ତି ଆନନ୍ଦରେ ଯେ ପ୍ରକାର ଆମେ ଜୀବନଯାପନ କାଟିବା। ଆମର ଚିନ୍ତାକୁ ଦେଖି ପରିବାରରେ ସେମାନେ ଦେଖି ଚିନ୍ତିତ ହେଇ ତାଙ୍କରି ଦେହ ଯେମିତି ଖରାପ ନ ହବ, ଆମେ ଟିକେ ଜାଗ୍ରତ ହେଇ ପ୍ରଭୁରେ ବଢିବା ପାଇଁ, ତାଙ୍କଠାରେ ସମର୍ପିତ କରି ଚାଲିବା ପାଇଁ ଟିକେ ଆଜି ଆମେ ଆଲୋଚନା କରିବା, ଟିକେ ଆମେ ଚିନ୍ତା କରିବା। ଆଜି ବି ଅନେକ ପରିବାରରେ ଯେତେବେଳେ ଚିନ୍ତା କରିକି ଅନେକ ରୋଗ, ଅନେକ ଅଭାବ ଆସୁଛନ୍ତି, ସେଇ ସବୁ ଯେତେବେଳେ ତାଙ୍କ ପରିବାରରେ କିଏ ଯଦି ଦେଖୁଛନ୍ତି, ମାନେ ସେମାନେ ବି ତାଙ୍କୁ ଦେଖି ସେମାନେ ବି ଚିନ୍ତା ହେଇକି ସେମାନଙ୍କର ଦେହ ବି ଖରାପ ହେଇଯାଉଛି। ପ୍ରତ୍ୟେକ ପରିବାରରେ ଆଜି ଚିନ୍ତା ମାଡ଼ି ବସୁଛି, ଚିନ୍ତା ବାନ୍ଧି ଦଉଛି, ଚିନ୍ତା ନଷ୍ଟ କରିଦେଉଅଛି, ଗୋଟେ ସ୍ନେହ ନଷ୍ଟ କରୁଛି, ଗୋଟେ ଖୁସି ନଷ୍ଟ କରୁଛି, ଗୋଟେ ଆନନ୍ଦ ନଷ୍ଟ କରୁଛି, ଗୋଟେ ପରିବାରକୁ ନଷ୍ଟ କରୁଛି, ଗୋଟେ ଜୀବନକୁ ନଷ୍ଟ କରୁଛି। ଚିନ୍ତା କରି କରି ଯଦି କେହି ଘରେ ରୋଗରେ ପଡ଼ିଛନ୍ତି, ତାଙ୍କ ଦ୍ୱାରା କେହି କାମକୁ ବି ଯାଇପାରୁନାହାନ୍ତି। ତାଙ୍କରି ସେବା କରୁ କରୁ ପଇସା ବି ଆସିବା ଇନକମର ପ୍ରତ୍ୟେକ ପଇସା ବି ସବୁ ସରିଯାଉଛି। ଏ ପ୍ରକାର ଅନେକ ଚିନ୍ତା ଦ୍ୱାରା ଅନେକ ନଷ୍ଟ ଲୋକମାନେ ପାଉଛନ୍ତି, କିନ୍ତୁ ସେଇ ଚିନ୍ତାର ରାସ୍ତାରେ ଯାଉଛନ୍ତି। ପ୍ରଥମ ପିତର 5:7 ଯେତେବେଳେ ଆମେ ଦେଖିବା, ସେଇଠି ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କର ସମସ୍ତ ଚିନ୍ତାର ଭାର ମତେ ଦିଅ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରୁଅଛି। ଆଜି ଆମ ପରିବାର ପାଇଁ, ଆମ ଜୀବନ ପାଇଁ, ଆମର ସମସ୍ୟା ପାଇଁ କୋ ମଣିଷ, କୋ ବନ୍ଧୁବାନ୍ଧବ, କୋ ପରିବାର ଚିନ୍ତା କରୁଛନ୍ତି କି ନାହିଁ, କିନ୍ତୁ ଯୀଶୁ ସ୍ୱର୍ଗରୁ ସବୁ କିଛି ଦେଖୁଛନ୍ତି। ଆମେ ତାଙ୍କୁ ନ ଦେଇ ଆଜି ସେଇ ଚିନ୍ତାକୁ ବଢ଼େଇ ଆମ ଜୀବନରେ, ପରିବାରରେ, ଶରୀରରେ ଅନେକ ନଷ୍ଟ ପାଉଛୁ। ଉଦାହରଣ, ମୁଁ ଗୋଟିଏ କେଜିର ଚାଉଳ ପ୍ୟାକେଟଟା ମୋ ହସ୍ତରେ ରଖିଲି। ଭାବି ନିଅନ୍ତୁ ସେଇଟା ମୋ ଜୀବନର ଗୋଟେ ଚିନ୍ତା। ସେଇ କେଜି ଚାଉଳ ପ୍ୟାକେଟଟା ମୁଁ କେତେ କାଳ, କେତେ ଦିନ, କେତେ ମାସ, କେତେ ସମୟ ପର୍ଯ୍ୟନ୍ତ ମୋ ହସ୍ତରେ ଧରି ରଖିପାରିବି, ଟିକେ ଚିନ୍ତା କରି ଦେଖନ୍ତୁ। କେତେ ସମୟ ମୁଁ ରଖିପାରିବି ଟିକେ ଚିନ୍ତା କରି ଦେଖନ୍ତୁ। ଗୋଟେ କେଜିର ଚାଉଳ ପ୍ୟାକେଟଟା ମୋ ହସ୍ତରେ କେତେ ସମୟ, କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ଯାଏ ମୁଁ ଧରିପାରିବି? ମୁଁ ଗୋଟେ 5-10 ମିନିଟ୍ ବି ତାକୁ ମୁଁ ଧରିପାରିବି ନାହିଁ, କାରଣ ମୋର ହସ୍ତ ବଥେଇବ। ମୁଁ ଯେତେବେଳେ ତଳେ ରଖିବି, ଖାଲି କରିବି ମୋର ହସ୍ତକୁ, ସେତେବେଳେ ମୋତେ ଆରାମ ଲାଗିବ। ଆପଣମାନଙ୍କୁ ଉଦାହରଣ ଦେଇ ଏ ବାକ୍ୟ ଦ୍ୱାରା ବୁଝେଇବା ପାଇଁ ଚାହୁଁଅଛି।
ସେଇ ପ୍ରକାର ଆମ ଜୀବନରେ, ଆମ ମସ୍ତକରେ, ଆମ ଗୃହରେ, ଆମ ପରିବାରରେ ଥିବା ପ୍ରତ୍ୟେକ ବୋଝ ଚିନ୍ତାକୁ ଯେତେବେଳେ ଯାଏ ଆମେ ଯୀଶୁଙ୍କୁ ନ ଦେବା, ଆମେ ଖାଲି ନ ହେବା, ସେଇ ରୋଗ ଯିବ ନାହିଁ, ଟଙ୍କା ସରୁଥିବ, ପରିବାରରେ କେହି ବି ଶାନ୍ତିରେ, ଆନନ୍ଦ ଖୁସିରେ ଜୀବନଯାପନ କାଟି ପାରିବେ ନାହିଁ, ସେଇ ପ୍ରଥମ ପ୍ରେମ, ଶାନ୍ତି, ଆନନ୍ଦ ପାଇପାରିବା ନାହିଁ, ଆମେ ବାହାରକୁ ରୋଜଗାରକୁ ବି ଯାଇପାରିବା ନାହିଁ। ନଷ୍ଟ ଉପରେ ନଷ୍ଟ, କଷ୍ଟ ଉପରେ କଷ୍ଟ, ଦୁଃଖ ଉପରେ ଦୁଃଖ, ବେଦନା ଉପରେ ବେଦନା, ରୋଗ ଉପରେ ରୋଗ, ଏସବୁ ଗୁଡ଼ାକ ବଢ଼ୁଥିବ କିନ୍ତୁ କମିବ ନାହିଁ। ଆମେମାନେ ଆଜି ଟିକେ ଚିନ୍ତା କରିବା, ଟିକେ ଆଲୋଚନା କରିବା ଏଇ ଚିନ୍ତାର ବିଷୟ ନେଇକି। ଆଜି ବି ଅନେକ ପରିବାରରେ ସ୍ୱାମୀ ପାଇଁ ଚିନ୍ତା, ସ୍ତ୍ରୀଙ୍କ ପାଇଁ ଚିନ୍ତା, ପୁଅ ଝିଅଙ୍କ ପାଇଁ ଚିନ୍ତା, କୋର୍ଟ କେସ୍ ପାଇଁ ଚିନ୍ତା, ଋଣଗ୍ରସ୍ତ ପାଇଁ ଚିନ୍ତା, ଅଶାନ୍ତି ପାଇଁ ଚିନ୍ତା, ଖିଆ ପାଇଁ ଚିନ୍ତା, ଇନକମ୍ ପାଇଁ ଚିନ୍ତା, କାମ କାର୍ଯ୍ୟ ପାଇଁ ଚିନ୍ତା, ବ୍ୟବସାୟ ପାଇଁ ଚିନ୍ତା, ଝିଅ ଜୋଇଁଙ୍କ ପାଇଁ ଚିନ୍ତା, ପୁଅ ବୋହୂଙ୍କ ପାଇଁ ଚିନ୍ତା, ଭାଇ ଭଉଣୀଙ୍କ ପାଇଁ ଚିନ୍ତା, ମାତା ପିତାଙ୍କ ପାଇଁ ଚିନ୍ତା, ଶାଶୁ ଶ୍ୱଶୁରଙ୍କ ପାଇଁ ଚିନ୍ତା, ଅଜା ଆଈଙ୍କ ପାଇଁ ଚିନ୍ତା। ଏହି ପ୍ରକାର ଅନେକ ଚିନ୍ତା କରି ଆଜି ଆମେ ଅନେକ ନଷ୍ଟ ପାଉଛୁ। ଆମର ଚିନ୍ତା ଯୀଶୁଙ୍କୁ ଦେବା। ଆମେ କୋଉ ବିଷୟ ନେଇକି ଚିନ୍ତା କରୁଛୁ, ଆମେ ପ୍ରାର୍ଥନା କରିବା, ସେ ଯେ ପ୍ରକାର ଚିନ୍ତାର ଭାରକୁ ଦୂର କରି ଆଶୀର୍ବାଦ କରିବେ। ଏ ବିଷୟରେ ଆଜି ଆମେ ଆଲୋଚନା କରୁନାହୁଁ। ଆଲୋଚନା କରିବା ପାଇଁ ଆଜି ଆମେ ପଛରେ ଅଛୁ। ଏଇ ପ୍ରକାର ଯଦି ଆମେ ଚିନ୍ତା କରିକି ରହିବା, ପରିବାରରେ ଥିବା ଶାନ୍ତି, ଆନନ୍ଦ, ଖୁସି ସବୁ ନଷ୍ଟ ହେଇଯିବ। ଆମେ ରୋଜଗାର କରିପାରିବା ନାହିଁ, ରୋଗ ଆସିବ, ରୋଗରେ ଟଙ୍କା ଖର୍ଚ୍ଚ ହବ, ପୁଅ ଝିଅମାନେ ଆମମାନଙ୍କର ସେବା କରି କରି, ସ୍ୱାମୀ ସ୍ତ୍ରୀ, ମାତା ପିତା, ଭାଇ ଭଉଣୀ ସେବା କରି କରି ଆଜି ସେମାନଙ୍କର ବି ଫ୍ୟୁଚର ସବୁ କିଛି ଖରାପ ହେଇଯିବ। ଗୋଟେ ଚିନ୍ତା ମଣିଷକୁ ନଷ୍ଟ କରେ, ଗୋଟେ ଚିନ୍ତା ଗୋଟେ ପରିବାରକୁ ନଷ୍ଟ କରେ, ଗୋଟେ ଚିନ୍ତା ଆନନ୍ଦ ଖୁସିକୁ ଦୂର କରେ, ଗୋଟେ ଚିନ୍ତା ଗୋଟେ ପରିବାରକୁ ଦୂର କରେ, ଗୋଟେ ଚିନ୍ତା ଆଜି ରୋଗ ନେଇ ଆସେ, ଗୋଟେ ଚିନ୍ତା ରୋଜଗାର କରୁଥିବା ସେ ଇନକମ୍ ବି ସବୁ କିଛି ନଷ୍ଟ ହୋଇଯାଏ। ଆଜି ଗୋଟେ ନିଷ୍ପତ୍ତି ନେବା, ଆମେ ଚିନ୍ତା ନ କରି ଆମେ ଯୀଶୁଙ୍କୁ ଆମର ଚିନ୍ତାର ଭାରକୁ ଦେଇ ଆମେ ଯେ ପ୍ରକାର ପ୍ରାର୍ଥନା କରି ଆତ୍ମିକରେ ବଢିବା, ଆଶୀର୍ବାଦ ପାଇବା, ଆମର ଚିନ୍ତା ଦୂର ହବ, ଆମର ରୋଗ ଦୂର ହବ, ଅଭାବ ଦୂର ହବ, କୋର୍ଟ କେସ୍ ଦୂର ହବ, ପିଲାମାନଙ୍କର ସମସ୍ୟା, ସ୍ୱାମୀ ସ୍ତ୍ରୀଙ୍କର ସମସ୍ୟା, ପରିବାର ସମସ୍ୟା ଦୂର ହବ। ଏହା ଗୋଟେ ଆମେ ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କୁ ଏ ବାକ୍ୟ ଦ୍ୱାରା ଧନ୍ୟବାଦ ଦେବା, ପିତାଙ୍କୁ, ପବିତ୍ର ଆତ୍ମାଙ୍କୁ। ଏ ବାକ୍ୟ ଦ୍ୱାରା ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିଠାରୁ ଆମେ ଗୋଟେ ଚିନ୍ତା ନ କରି ଆମେ ପ୍ରାର୍ଥନା କରିବା, ଆମର ବୋଝ ଯୀଶୁକୁ ଦେଇ ଆମେ ଫ୍ରି ହେଇକି ଶାନ୍ତି ଆନନ୍ଦର ଜୀବନ ନିଜର ପରିବାର ସହିତ କାଟିବା ବିଶ୍ୱାସରେ, ଯୀଶୁଙ୍କର ବାକ୍ୟ ଅନୁସାରେ। ସେଇଟା ଗୋଟେ ଆମେ ଦୃଢ଼ ବିଶ୍ୱାସ କରିବା ସମସ୍ତେ।